ଆଉ ଇଏ ମୋ ଝିଅ ଅନୁ।
ଧନ ଧନ, ମାଟି ଯାଅ, ମାଟି ଯାଅ, ମାଟି ଯାଅ। କଣ କରିବି ରେ? ମୋ ମୁଣ୍ଡ କାମ କରୁନି ଆଉ ଶଳାଟା କାମ ସରିଗଲାଣି। ଇଏ ସମୁଦି ନାଇଁ, ମୁଁ କଣ କହୁଥିଲି କି?
କଣ କହୁନ?
ପୁଅ ଝିଅ ତାଙ୍କର ଭେଟ ହେଲେ ତାଙ୍କ ମନ ଖୋଲା କଥାବାର୍ତ୍ତା ସିଏ ହୁଅନ୍ତୁ। ଆମେ ଟିକେ ଯାଉନା ତମ ଘର ଦ୍ୱାରା ଭଲ ମନ୍ଦ।
କି କଥା କହୁଛ ସମୁଦି, ଆସିଛ ଯେତେବେଳେ ମୋ ଘର ଦ୍ୱାର ଟିକେ ବୁଲିକି।
ମୋ ନାଁ ଧନ କାନୁଗୋଇ।
ଚାକିରି କରୁଛ ପରା?
ହଁ, ବଟ ଜାମୁନ୍ଦା ନାଇଁ, ପେସ୍କାର ଅଛି, ପେସ୍କା ପେସ୍କା।
ଆଚ୍ଛା, ପାଠ କୋଉ ଯାଏ ପଢିଛ?
ଏ ପାଠ କଥା କହିଲେ କହିବୁ, ଏ କୋର୍ଟକୁ ଗଲା ହେଲା ବେଳେ ବାଟରେ ଦି ଚାରିଟା କଲେଜ ପଡେ, ସେଇ କଲେଜ ତା ଦେଖିଛି ଆଉ।
ତା ମାନେ ମେଟ୍ରିକ ପାସ୍ କରିଛ?
ଏ ପାସ କଣ କଲା ଭଳିଆ କରିଛି। ମୁଁ ଏମିତି ପାସ କଲି, ମୋ ବାପା 8 ଦିନ ଶିରଦାନ ଯାଇ ଘରେ ଶୋଇ। ମୋ ବୋଉ ଏତେ ଖୁସି ହେଇଗଲା ଯେ ବିଚାର କରିନି, 3 ଦିନ ଉପାସ ହେଇଗଲା।
ଆମ ଅନୁ ତମର ପସନ୍ଦ ହଉଛନ୍ତି ତ?
ପ୍ରଥମେ ତାଙ୍କୁ ପଚାର, ମୁଁ ତାଙ୍କର ପସନ୍ଦ ହଉଛି କି ନାହିଁ।
କାହିଁକି, ତମେ ପଚାରୁନ?
ନା, ମତେ ଲାଜ ଲାଗୁଛି।
ଲାଜ କାହିଁକି ଲାଗିବ? ଝିଅ ଦେଖିବାକୁ ଆସିଛ, ଲାଜ କରୁଛ କଣ? ପଚାର।
ତମ ନାଁ କଣ ଅନୁ? ଏ ପ୍ରସ୍ତାବରେ ମୁଁ 100ରୁ 100 ରାଜି। ଇଏ ବାହାଘର ହେଲେ ମୁଁ ଠାକୁରାଣୀ ପାଖରେ ପାଣି କଖାରୁ ବୋଳିଦେବି।
ଆଚ୍ଛା, ଆଉ କିଛି ପଚାରିବ? ପଚାରୁନ।
ମୁଁ ଟିକେ ଆସେ।
ଆରେ ପଚାର।
ହଉ ମା, ଝିଅକୁ ନେଇକି
ଯା ମା, ଯା ଯା।
କାଇଁ ବୋପା ବାପା ହଉଛି ତତେ କହିଲି ଚାପି ଯାଅ, ଚାପି ଯାଅ ଟିକେ।
ହଁ, କୁହ।
ନା, ଆଉ କହିବା କଥା କଣ? ଆମେ ତ ଝିଅ ଦେଖିଲୁ, ଝିଅ ପସନ୍ଦ, ଏବେ ବାହାଘରକୁ ଚାଲ, ଆଉ କଣ?
ନାଇଁ ନାଇଁ, ବାହାଘର ତ ହବ, କିନ୍ତୁ ମୁଁ କଣ କହୁଥିଲି କି ଏଇ ଡିମାଣ୍ଡ ପତ୍ର ବାବଦରେ କିଛି କଥା ହବାନି?
ଆଉ କଣ କହୁଥିଲି? ଓହୋ ହୋ ହୋ, ସମୁଦ୍ର ତମେ ଡିମାଣ୍ଡ ପତ୍ର ଅଛନ୍ତି? ଏ ଡିମାଣ୍ଡ ସମୁଦ୍ର କଣ ହବ? ଗୋଟେ ବୋଲି ପୁଅ, କେତେ କଣ ପଡିଛି, ଡିମାଣ୍ଡ ଫିମାଣ୍ଡ ମୋ ଦରକାର। ତଥାପି ତମେ ଝିଅକୁ ନେଇକି ଯୋଉଟା ଖୁସିରେ ଦବ, ଆଉ ମୁଁ ଯଦି ମନା କରେ ତମ ମନ କଷ୍ଟ ହବନି?
ତାହେଲେ ଆଉ ଡେରି କରିବା କାହିଁକି? କଳା କାମ ଦିନେ 2 ଦିନ ଭିତରେ ଲଗ୍ନପତ୍ର କାମ ସାରିଦେଇ ଆସନ୍ତା ତିଥିରେ ବାହାଘର କରିଦେବା।
ବାସ୍ ବାସ୍, ଆଉ ସମୁଦ୍ର ଉଭୟ ରାଜି ଅଛନ୍ତି। ଆମର।